ଚାହୁଁଛନ୍ତି, ସେଥିରେ ପ୍ରି ପ୍ରଡକ୍ସନ୍ ଏବଂ ପୋଷ୍ଟ ପ୍ରଡକ୍ସନ୍ରେ ବହୁତ ଗୁଡ଼ା ଏଫର୍ଟ ଦେବାକୁ ପଡ଼େ। ଏବଂ ପୋଷ୍ଟ ପ୍ରଡକ୍ସନ୍ ମହର୍ଷିର ଅଲମୋଷ୍ଟ ଗୋଟେ ବର୍ଷ ଲାଗିଥିଲା, କାହିଁକିନା ଏତେ ଏକ୍ସଟେନ୍ସିଭ୍ VFX କାମ ଥିଲା, ଯେଉଁଟାକି ଓଡ଼ିଶାରେ ମଧ୍ୟ କରିପାରିନଥିଲେ। ସେଥିପାଇଁ ଏଇ ଦୁଇଟା ଚଳଚ୍ଚିତ୍ର ନିଶ୍ଚୟ ଟାଇମ୍ ତ ଲାଗିଛି ତିଆରି କରିବା ପାଇଁ, କିନ୍ତୁ ଆପଣଙ୍କ ପାଖରେ ଯେତେବେଳେ ପହଞ୍ଚିବ, ନିଶ୍ଚିତ ଆପଣ ଗୋଟେ ନୂଆ ଫ୍ଲେଭର ସିନେମା ପାଇବେ ଏବଂ ଓଡ଼ିଆ କାହାଣୀ ଯେଉଁଟାକି ହଜିଯାଇଛି କିଛି ବର୍ଷ ହେଲା, ପୁଣି ନିଶ୍ଚିତ ଆପଣ ବଡ଼ ପର୍ଦ୍ଦାରେ ସେଇ ଜିନିଷଟାକୁ ଉପଭୋଗ କରିବେ।
ଯେ କ'ଣ ମୁଖ୍ୟ ଭୂମିକାରେ ତ ଆପଣ ଆସୁଛନ୍ତି, ଆପଣଙ୍କ ସହିତ ଆଉ ନାୟିକାରେ କିଏ ଆସୁଛନ୍ତି?
ଦେଖନ୍ତୁ, ଜୟରାଜ ଗୁରୁଙ୍କ ଉପରେ ଯେହେତୁ ଆଧାରିତ, ସେମିତି ନାୟିକା ବୋଲି ତ କ୍ୟାରେକ୍ଟର କିଏ ନାହିଁ ସେଇଥିରେ, କାହିଁକିନା ସେ ତାଙ୍କ ବିଷୟରେ ସମସ୍ତେ ଜାଣିଛନ୍ତି। ବଟ୍ ବହୁତ ବଡ଼ ଷ୍ଟାରକାଷ୍ଟ ଅଛି ଆଉ ସେଇଥିରେ ଦେବୀ ବାରିକ ଅଛନ୍ତି, ଜୀବନ ପଣ୍ଡା ଅଛନ୍ତି, ଆମର ଛତିଶଗଡ଼ରୁ ଆସିଥିଲେ ବ୍ରିଟିଶ କ୍ୟାରେକ୍ଟର କରିବା ପାଇଁ ଅଜୟ ପଟେଲ, ଯିଏକି ତାଙ୍କର ବହୁତ ପ୍ରମିନେନ୍ସ ଅଛି ଛତିଶଗଡ଼ରେ। ଶ୍ରୀତମ ଅଛନ୍ତି ଗୋଟେ ବହୁତ ବଢ଼ିଆ କ୍ୟାରେକ୍ଟର ମହର୍ଷିରେ। ତ ମହର୍ଷିର ତ ଏଇଟା ହେଉଛି ଷ୍ଟାରକାଷ୍ଟ ମେନ୍। ଏବଂ କଳା ପାହାଡ଼ରେ ପୁଣି ଦେବୀ ଭାଇ, ଜୀବନ ଭାଇ ଅଛନ୍ତି। ତା ସହିତ ଆହୁରି ଗୁଡ଼ାଏ ଏମିତି କଳାକାର ଅଛନ୍ତି। ସ୍ମିତା ମହାନ୍ତି ଡେବ୍ୟୁ କରୁଛନ୍ତି ଆକ୍ଟ୍ରେସ୍ ଭାବରେ ଏବଂ ଆହୁରି ବହୁତ ଜଣ ଅଛନ୍ତି। ଏବଂ ଯେତେବେଳେ ଆସିବ ଫାଇନାଲି, ମୁଁ ଏବେ ବହୁତ ଗୁଡ଼ାଏ ଜିନିଷ ରିଭିଲ୍ କରୁନି କଳା ପାହାଡ଼ର, ବଟ୍ ଯେତେବେଳେ ଆସିବ, ଲୋକଙ୍କୁ ତାର ଟ୍ରେଲର ଦେଖିବେ ଲୋକ, ନିଶ୍ଚିତ ଭାବରେ କିଛି ଗୋଟେ ନୂଆ ପାଇବେ ସେଠି।
କେବେ ରିଲିଜ୍ ଆସୁଛି?
ମହର୍ଷି ତ ଏବେ ସେନ୍ସର ସରିଛି, ଏବେ କଥାବାର୍ତ୍ତା ଚାଲିଛି, ଖୁବ୍ ଶୀଘ୍ର ତାର ରିଲିଜ୍ ଡେଟ୍ ଆନାଉନ୍ସ କରିବୁ। କଳା ପାହାଡ଼ ଟିକେ ଟାଇମ୍ ଲାଗିବ, କାହିଁକିନା ପୋଷ୍ଟ ପ୍ରଡକ୍ସନ୍ରେ ଅଛି। ମୁଁ ଯେମିତି କହିଲି, ମହର୍ଷିର ପୋଷ୍ଟ ପ୍ରଡକ୍ସନ୍ ଅଲମୋଷ୍ଟ ଗୋଟେ ବର୍ଷ ଲାଗିଥିଲା। ସେଥିପାଇଁ କଳା ପାହାଡ଼କୁ ମୁଁ ଯାହାହେଲେ ବି ଭାବୁଛି ଏଇ ବର୍ଷର ସେକେଣ୍ଡ ହାଫ୍ ଆଡ଼କୁ ହିଁ ରିଲିଜ୍ କରିବୁ।
Thank you, thank you very much.